ଶବ୍ଦଟି ଶୁଣିଲେ ସତରେ ଯେମିତି ମନରେ ଏକ ଆକସ୍ମିକ ଶିହରଣ ଖେଳିଯାଇଥାଏ। କାରଣ ସେ ସଦାସର୍ବଦା ନିଜ ଚିନ୍ତା ଛାଡ଼ି ଜଗତର ହିତ କିପରି ହେବ ସେ ସବୁବେଳେ ଚାହିଁଥାଏ। ସେଇ ମା କ୍ଷେତ୍ରପାଳି ଦେବୀଙ୍କର ଆରମ୍ଭ ହୋଇଛି ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଗାଁରେ ଏହା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସ ରାମନବମୀ ଦିନଠାରୁ ଆରମ୍ଭ ହୋଇ ତ୍ରୟୋଦଶୀ ତଥା ମହାବିଷୁବ ପଣା ସଂକ୍ରାନ୍ତି ଯାଏଁ 5 ଦିନ ଧରି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଥିରେ ଆଚାର୍ଯ୍ୟ ଜଟେଶ୍ୱର ପତି, ପ୍ରଚାରକ ସୁଦର୍ଶନ ଦାସ, ଉପପ୍ରଚାରକ ସୌମ୍ୟରଞ୍ଜନ ରଥ, ଗ୍ରହବିପ୍ର ଜ୍ୟୋତିର୍ବିଦ ଅକ୍ଷୟ ଆଚାର୍ଯ୍ୟ, ଚଣ୍ଡୀ ପାଠକ ବିରୂପାକ୍ଷ ରଥ, ସହପାଠକ ଜ୍ୟୋତିପ୍ରକାଶ ସାମନ୍ତରାୟ, ଆଲୋକ ସାମନ୍ତରାୟ, ମନୋଜ ଦାସ ପ୍ରମୁଖ ପୂଜାଦି ହୋମ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ଏଥିରେ କମିଟିର ଅଶୋକ ରଣା, ଅଜୟ ବେହେରା, ଦୁଃଖୀଶ୍ୟାମ ଜାଲି, ଭଞ୍ଜ ବେହେରା, ମାଟିଆ ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥାନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁମାର ଦାସ, ହରିହରେଶ୍ୱରଙ୍କର ପୂଜକ। ହରିହରଙ୍କ ପୃଷ୍ଠରେ ଆମର ଅନେକ ବର୍ଷ ତଳୁ ଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। କିନ୍ତୁ ଆମର ନଈରୀ ଗାଁର ଆରାଧ୍ୟ ଦେବୀ ମା କ୍ଷେତ୍ରପାଳୀଙ୍କର ଏ ଯଜ୍ଞ ବନ୍ଦ ହୋଇଯାଇଥିଲା ଏବଂ କିଛି ବର୍ଷ ବ୍ୟବଧାନ ପରେ ପୁନଃ ତାହା କାର୍ଯ୍ୟକାରୀ ହୋଇ ଯଜ୍ଞ ଚାଲିଛି। ରାମନବମୀ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏଟା ସମଗ୍ର ନଈରୀ ଗ୍ରାମର ଆରାଧ୍ୟ ଦେବୀ ମା କ୍ଷେତ୍ରପାଳୀ, ୟାଙ୍କର କରୁଣା, ଅପାର କରୁଣା ଏବଂ ମାଙ୍କର ଆଶୀର୍ବାଦ ରକ୍ଷା କରିବା ପାଇଁ ଏଠିକୁ ଅନେକ ଭକ୍ତମାନେ ଆସୁଛନ୍ତି। ଆମର ହରିହରେଶ୍ୱରଙ୍କର କୁଳ ପୁରୋହିତ ସୁଦର୍ଶନ ଦାସ, ଜଟେଶ୍ୱର ପତି ଏବଂ ଆମର ଅନ୍ୟ ଗ୍ରାମରୁ ଆସିଥିବା ତଥା ମନ୍ଦାରସ୍ଥ, ସୋରଣ ଏବଂ ରଣପୁରରୁ ସବୁ ଆମନ୍ତ୍ରିତ ପଣ୍ଡିତମାନଙ୍କ ଦ୍ୱାରା ଏହା ଯଜ୍ଞ ସମାପନ ହୁଏ।
ନେଇ ଯଜ୍ଞ
ଆଜି ଯେଉଁ କୃପା ରହିଛି, ତାହା ଆଗ ଭଳିଆ କେମିତି ଆହୁରି ଆଗକୁ ବଢ଼ିବ, ଏଇଟା ଆମେ ଆପଣମାନଙ୍କୁ ଅନୁରୋଧ କରୁଛି। ଏହା ମିଡ଼ିଆ ମାଧ୍ୟମରେ ପ୍ରସାରଣ କଲେ ଏବଂ ମାଙ୍କର ନାମ ବିଖ୍ୟାତ ହେବ।
ଆମର ହେଉଛି ଜ୍ୟୋତିଶ୍ୟାମ ଜାଲି, ଗାଁ ନାଁ ନଈରୀ। ଯଜ୍ଞ କରାଯାଉଛି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ କରାଯାଏ, ଯେଉଁଟା ପୂର୍ବରୁ ରହିଆସିଛି। ଏଇଟା ହେଉଛି ବିଧିର ବିଧାନ। ଆମେ କିଏ? କିନ୍ତୁ ଏଇଟା ଯେଉଁ ଯଜ୍ଞ ନଈରୀ ଗାଁରେ ହେଇନଥିଲା, କାହିଁକି କେଜାଣି ସେ ମା କ୍ଷେତ୍ରପାଳି ଅଶୋକ ରଣା ବା ଅଜଗର କଣ୍ଠରେ ବସିଲେ। ସେଇଠାରୁ ଏ ଅନୁଷ୍ଠାନ ଆଜକୁ 5 ବର୍ଷ ପୂର୍ଣ୍ଣ ହେବ ରହି ଆସିଲାଣି। ମେମ୍ବରମାନେ ଆମର ଅଛନ୍ତି ଅଶୋକ ରଣା, ଲକ୍ଷ୍ମୀଧର ବେହେରା, ନାରାୟଣ ବେହେରା।
ନାଇଁ, ଯଜ୍ଞ କରିବା ଦ୍ୱାରା କଣ ପୁଣ୍ୟ ମିଳିଥାଏ?
ଯଜ୍ଞ ତ ଅନେକ ପୁଣ୍ୟ ଅଛି, ସେଟା ତ ବିଧିର ବିଧାନ ଅଛି।
ଯଜ୍ଞ ହେଉଛି କେବଳ ଏକମାତ୍ର ବିଶ୍ୱର ଶାନ୍ତି ପାଇଁ। ବିଶ୍ୱରେ ଯେତେବେଳେ ଅତେ କରୁଣାର ଜ୍ୱାଳାସ୍ଥାରୁ ଧରି ଅନେକ କଳଙ୍କ ଆସି ପହଞ୍ଚିଯାଏ, ସେ କଳଙ୍କରୁ ଉଦ୍ଧାର ହେବା ପାଇଁ ଆମେ ସମସ୍ତେ କିନ୍ତୁ ମାଆଙ୍କ ପାଖେ ଶରଣାର୍ଥୀ ହୁଅନ୍ତୁ। ଆଉ ମା ଯିଏ ତ ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସୃଷ୍ଟିର କର୍ତ୍ତା ସିଏ। କିନ୍ତୁ ବାବା ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ। ତାଙ୍କରି କରୁଣାରେ ଆଉ ତାଙ୍କର ସେବିକା ହେଉଛନ୍ତି ମା। ତାଙ୍କରି ଶାନ୍ତି ପାଇଁ, ଏ ବିଶ୍ୱର ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଏମିତି ଦୀର୍ଘ ବର୍ଷ ଧରିକି କେବଳ ଇଏ ଯଜ୍ଞକୁ କରୁଛୁ। ଆଉ ଚଳିତ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ପୂର୍ଣ୍ଣାହୁତି ହୋଇଛି। ଆଉ ଅନେକ ଭାଇମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ ଧରି ଆଉ ଇଏ ଯଜ୍ଞ ଅନୁଷ୍ଠାନକୁ ବହୁତ ଦୁଃଖ କଷ୍ଟରେ ଚଳୁଛି। ଦକ୍ଷର ଦକ୍ଷତା, ଯଜ୍ଞର ଦକ୍ଷତା ଆଉ କିଛି ଆମ ପାଖରେ ନାହିଁ। ଆମେ କିଛି କରୁଛୁ ମାଗି ଯାଚିକି କରି କେବଳ ମଙ୍ଗଳ କାମନା ପାଇଁ ଆଉ ଦେଶର ସମସ୍ତଙ୍କ ପାଇଁ ଆଶୀର୍ବାଦ ପାଇଁ ସେ ମାଙ୍କ ପାଖରେ ଶରଣାର୍ଥୀ ହେଉଛୁ।